ଏ ପ୍ରେସ୍ ବାର୍ତ୍ତାକୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ, ପ୍ରୋଜେକ୍ଟ ସବୁ ରେଲୱେର ଯାହା ସବୁ ଚାଲିଛି, ସେ ସମ୍ପର୍କରେ କ'ଣ ତାଙ୍କର ବକ୍ତବ୍ୟ ରଖିଛନ୍ତି। କିନ୍ତୁ ମୌଳିକ କଥା ହେଲା, ରେଳ ମନ୍ତ୍ରୀ ହେଲା ପରେ ଏବଂ ରେଳ ମନ୍ତ୍ରୀ ସେ ଓଡ଼ିଶାରୁ ଏଠୁ ଉଭୟ ବିଜେଡି ଏବଂ ବିଜେପିର ସମର୍ଥନରେ ରାଜ୍ୟସଭାକୁ ଗଲେ ଏବଂ ତାପରେ ସେ ରେଳ ବିଭାଗର ଦାୟିତ୍ୱ ନେଲେ। ତା ଛଡ଼ା ବି ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ପ୍ରଥମ ନିଷ୍ପତ୍ତି ସେ ନେଲେ ଓଡ଼ିଶା ସମ୍ପର୍କରେ ଯେ ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେ ଜୋନ୍ 1996 ମସିହାରେ ଶ୍ରୀ ଏଚ୍.ଡି. ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲାବେଳେ ଏବଂ ରାମବିଳାସ ପାସୱାନଙ୍କ ରେଳମନ୍ତ୍ରୀ ବେଳେ, ମୁଁ ବି ସେ ସମୟରେ କେନ୍ଦ୍ର ମନ୍ତ୍ରିସଭାରେ ମନ୍ତ୍ରୀ ଥାଏ ଏବଂ ଓଡ଼ିଶାର ବହୁଦିନର ଦାବି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା କରାଗଲା। ୱାଲ୍ଟିୟର, ଖୋର୍ଦ୍ଧା ରୋଡ଼ ଏବଂ ସମ୍ବଲପୁର ଡିଭିଜନକୁ ନେଇ ୱାଲ୍ଟିୟର ରେଲୱେ ଜୋନ୍ ପ୍ରତିଷ୍ଠା ହେଇଥିଲା ଏବଂ ଗତ 10 ବର୍ଷ ହେଲା ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିବର୍ଷ ଇଣ୍ଡିଆନ୍ ରେଲୱେକୁ ଯେତେ ରେଲ ଜୋନ୍ ଅଛି ସବୁଠୁ ଅଧିକା ଲାଭ ଦେଇଥାଏ। ପ୍ରାୟ 25,000 କୋଟି, ମୁଁ ଯାହା ବୁଝୁଥିଲି, ପ୍ରତିବର୍ଷ ଇଷ୍ଟକୋଷ୍ଟ ରେଲୱେରୁ ଇଣ୍ଡିଆନ୍ ରେଲୱେ ପାଏ। କିନ୍ତୁ ଓଡ଼ିଶାର ରେଲ ବିକାଶ ଯେଉଁ ଗତିରେ ଚାଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ବି ହେଇପାରି ନାହିଁ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା, ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ସବୁଠୁ ଲାଭଦାୟକ ଡିଭିଜନ ଥିଲା ୱାଲ୍ଟିୟର ଡିଭିଜନ। ସେ ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଗଲା ଆନ୍ଧ୍ରରେ, ଗୋଟିଏ ନୂଆ ରେଲ ଜୋନ୍ ପ୍ରତିଷ୍ଠା କରାଗଲା। ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ୟାକୁ ବାହାର କରି ନିଆଗଲା ଏବଂ ସେହି ସମୟରେ ଯାହାର ପରିଣାମ ହେଉଛି, ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରାୟ 10,000 କୋଟି ଟଙ୍କା ବର୍ଷକୁ ଲସ୍ କରିବ। ଏ ନିଷ୍ପତ୍ତି ହେଲାବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରେଳ ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜଣେଇଲି, ଚିଠି ଲେଖିଥିଲି ଯେ ଓଡ଼ିଶାକୁ ଆପଣ କାହିଁକି ଏ ନିଷ୍ପତ୍ତି ନେଲେ, ଯାହାଫଳରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଏକ ପ୍ରକାର ପଙ୍ଗୁ କରାହେଉଛି। ସେ ସମ୍ପର୍କରେ ଭାରତ ସରକାର ଏବଂ ବିଶେଷ କରି ମୁଁ ଆଶା କରୁଥିଲି ଏବଂ ଲୋକେ ବି ସ୍ୱାଭାବିକ ଭାବେ ଆଶା କରିବା କଥା ଯେ ଯେହେତୁ ଶ୍ରୀ ବୈଷ୍ଣବ ହେଉଛନ୍ତି ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି ଏବଂ ସବୁଠୁ ଭଲ କଥା ହେଇଛି କ'ଣ, ସେ ଉଭୟ ଦଳର ସମର୍ଥନ ନେଇଛନ୍ତି, ବିଜେଡି ଏବଂ ବିଜେପିର। ମୁଁ ଭାବୁଥିଲି ସେ ଓଡ଼ିଶା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରିବେ ଏବଂ ଏ ନିଷ୍ପତ୍ତିକୁ ଓହରିଯିବେ। ଯଦି ଆନ୍ଧ୍ରପ୍ରଦେଶରେ ୱାଲ୍ଟିୟର ଡିଭିଜନ ରହିବ, ତାହେଲେ ସେତେବେଳେ ବହୁ ଲୋକଙ୍କର ଦାବି ହେଲା ଯେ ବୋଧହୁଏ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ ପ୍ରତିଷ୍ଠା କରିବା ପାଇଁ, ଅର୍ଥାତ୍ ଯେଉଁ ରାଜ୍ୟରେ ଯେତିକି ରେଳବାଇ ଅଛି ତାକୁ ସେଇ ଜୋନ୍ ଗୋଟିଏ କରାଯାଉ ଏବଂ ସେଇ ରାଜ୍ୟର ସମସ୍ତ ରେଲ ଅଞ୍ଚଳକୁ ତା ଭିତରେ ସାମିଲ କରାଯାଉ, ଯାହା କରାଗଲା ଆନ୍ଧ୍ରପ୍ରଦେଶରେ। ଯଦି ସେ କଥା ବି ନିଷ୍ପତ୍ତି ନେଇଥିବେ, ତାହେଲେ ସେ କଥା ବି ସ୍ପଷ୍ଟ କରିବା ଉଚିତ ରେଳ ମନ୍ତ୍ରୀ। ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ ରେଲୱେ ଜୋନ୍ କରିବା ପାଇଁ ଯାଇଛନ୍ତି ବା ନିଷ୍ପତ୍ତି ଯୋଗୁଁ ୱାଲ୍ଟିୟରକୁ ନେଲେ ଆନ୍ଧ୍ର ଡିଭିଜନକୁ, ଆନ୍ଧ୍ର ଜୋନ୍କୁ, ତାହେଲେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଯେଉଁ ଅଞ୍ଚଳ ରହିଛି ଓଡ଼ିଶାର, ଯଥା ରାଉରକେଲା ହେଲା, ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା ପର୍ଯ୍ୟନ୍ତ ଏବଂ ଏପଟେ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଯାଏ, ତାକୁ ଓଡ଼ିଶା ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ମିଶାଇ ଦିଆଯାଉ। ଯଦି ୱାଲ୍ଟିୟରକୁ ଆନ୍ଧ୍ରକୁ ଦେବା ନିହାତି ଆବଶ୍ୟକ, ତାହେଲେ ସେଇ ହିସାବରେ ଯେଉଁଟା ରହିଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ତାକୁ ମିଶାଇ ଦିଆଯାଉ ଏଥିରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ। ମୁଁ ଭାବୁଛି ରେଲୱେ ହେଉଛି ଭାରତର ଇଣ୍ଟିଗ୍ରେସନର ସବୁଠୁ ବଡ଼ ଏକ ଅସ୍ତ୍ର। ତେଣୁକରି ଷ୍ଟେଟ୍ ସେଣ୍ଟ୍ରିକ୍ କେତେବେଳେ କରାଯାଏ ନାହିଁ। ମୋର ମନେ ଅଛି, ଯେତେବେଳେ ୱାଲ୍ଟିୟର ଡିଭିଜନକୁ ନେଇକି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ମଧ୍ୟ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତାର ବିରୋଧ କରିଥିଲେ।
ଏବଂ ତାର ଉତ୍ତର ଦିଆହେଇଥିଲା ଯେ ଷ୍ଟେଟ୍ ସେଣ୍ଟ୍ରିକ୍ ରେଲୱେ ଜୋନ୍ ହେବ ନାହିଁ, ଇଣ୍ଟରଷ୍ଟେଟ୍ ହେବାକୁ ବାଧ୍ୟ। କିନ୍ତୁ ସେଇ କଥା ଯେତେବେଳେ ସେ ରେଳ ମନ୍ତ୍ରୀ ଆସିଛନ୍ତି ଓଡ଼ିଶାର କେଉଁ ପ୍ରୋଜେକ୍ଟରେ କେଉଁଠି ଗଛ କଟା ହେଲେ, କେଉଁଠି ଜମି ଅଧିଗ୍ରହଣ ହେଲେ ଯାଇକି ପ୍ରୋଜେକ୍ଟ ଗୁଡ଼ା ସବୁ ଆଗେଇବ, ସେ ତ ଯେକୌଣସି ତାଙ୍କ ରୁଟିନ୍ ୱାର୍କ। କିନ୍ତୁ ମୌଳିକ ପ୍ରଶ୍ନ ହେଉଛି ଓଡ଼ିଶାକୁ ଏ ପ୍ରକାର ଓଡ଼ିଶାର ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଖଣ୍ଡ ବିଖଣ୍ଡିତ କରିବାର କାହିଁକି ସେ ନିଷ୍ପତ୍ତି ନେଲେ? ଏବଂ ସେ ସମ୍ପର୍କରେ ମୁଁ ଆଜି ସେ କଥା ତାଙ୍କୁ ବି ତାଙ୍କ ପାଖକୁ ଗୋଟେ ପଠେଇଛି ଯେ ଆପଣ ଏ ସମ୍ପର୍କରେ ସ୍ପଷ୍ଟ କରନ୍ତୁ ଓଡ଼ିଶାର ଲୋକଙ୍କୁ, ଯେହେତୁ ଆପଣ ଓଡ଼ିଶା ଗସ୍ତରେ ନୂଆ ବର୍ଷରେ ଅଛନ୍ତି। କେଉଁ ରେଲ ଲାଇନ୍ ହେବ ନ ହେବ ସେ ତ ରୁଟିନ୍ କାମ ଚାଲିଛି, କିନ୍ତୁ ଏଇ ଯେଉଁ ମୌଳିକ କଥା ଯେଉଁଟା ହେଉଛି କେନ୍ଦ୍ରବିନ୍ଦୁ ଓଡ଼ିଶାର ରେଲ ବିକାଶର, ସେ ହେଉଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍। ତାକୁ କାହିଁକି ତମେ ତାର ମେନ୍ ଡିଭିଜନକୁ ଅଲଗା କରିଦେଲ? ତ ସେ ସମ୍ପର୍କରେ ରେଲ ମନ୍ତ୍ରୀ, ମୁଁ ଆଶା କରିବି ଆପଣମାନେ ମଧ୍ୟ ଏ ସମ୍ପର୍କରେ ପଚାରନ୍ତୁ। ଯେତେବେଳେ ସେ କହୁଛନ୍ତି ଯେ ଆମେ ଦୟା ମାଗୁନୁ ତ ରେଲ ମନ୍ତ୍ରୀଙ୍କ ପାଖକୁ, ରେଲ ବିଭାଗରୁ କି ଭାରତ ସରକାରକୁ, ଆମେ ଦଉଛୁ 25,000 କୋଟି ଟଙ୍କା ପ୍ରତିବର୍ଷ ଲାଭ, ଯେ ଆମେ ଏଇ ଲାଇନ୍ କରିଦେବୁ, ସେ ଲାଇନ୍ କରିଦେବୁ। ଆରେ କରିବ କ'ଣ? ଆମେ ତ ହାଇଏଷ୍ଟ ଆମର ଗୁଡ୍ସ ଟ୍ରାନ୍ସପୋର୍ଟ ହେଉଛି ଓଡ଼ିଶାରୁ ଏବଂ ଯାହାର ଲାଭାଂଶ ଯାଉଛି ରେଲ ସେଣ୍ଟ୍ରାଲ ପୁଲକୁ। ତ ସେଥିଲାଗି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାର ଏ ସମ୍ପର୍କରେ ନା ମୁଖ୍ୟମନ୍ତ୍ରୀ ଗୋଟିଏ ପତ୍ର ଲେଖିଛନ୍ତି, ନା ପାର୍ଲାମେଣ୍ଟରେ କୌଣସି ପାର୍ଲାମେଣ୍ଟ ସଭ୍ୟ ଓଡ଼ିଶା ଏ ସମ୍ପର୍କରେ ପ୍ରଶ୍ନ ଉଠୁଛନ୍ତି, ନା ବିଧାନସଭାରେ ଏ ସମ୍ପର୍କରେ ଆମର ଚର୍ଚ୍ଚା ହେଇଛି। ମୁଁ ଜାଣେ ନା କାହିଁକି ଆମେ ତ ରେଲ ବିକାଶ ସମ୍ପର୍କରେ ପ୍ରଶ୍ନ ଆଲୋଚନା କରୁଛେ, ଏକ ମୂଳ କଥାଟାକୁ କାହିଁକି ଆମେ ଛାଡ଼ି ଦେଉଛେ? କ'ଣ ପାଇଁ ଏ ନିଷ୍ପତ୍ତି ନିଆଗଲା? ଆଉ ଯଦି ନେଲ, ତାହେଲେ ରାଉରକେଲାରେ ଗୋଟେ ରେଲ ଡିଭିଜନ ପ୍ରତିଷ୍ଠା କର, ବାଲେଶ୍ୱରରେ ଆଉ ଗୋଟେ ରେଲ ଡିଭିଜନ ପ୍ରତିଷ୍ଠା କର ଏବଂ ଓଡ଼ିଶା ଯେଉଁ ଅଞ୍ଚଳ ଯାଇଛି ଅନ୍ୟ ରେଲୱେ ଜୋନ୍ରେ ତାକୁ ଡିଲିଂ କର ଏବଂ ଆଣିକି ଇଷ୍ଟକୋଷ୍ଟ ରେଲୱେ ଜୋନ୍ରେ ଭର୍ତ୍ତି କର। ଏମ୍ପ୍ଲୟମେଣ୍ଟରେ ଆପଣ ଦେଖିବେ ପ୍ରାୟ 16-20 ଲକ୍ଷ ଏମ୍ପ୍ଲୟି ହେଉଛନ୍ତି ଇଣ୍ଡିଆନ୍ ରେଲୱେ। ଓଡ଼ିଶାର କେତେ ସଂଖ୍ୟା? ରେଲ ମନ୍ତ୍ରୀ କୁହନ୍ତୁ ନା, ଓଡ଼ିଶାର ଏତିକି ଲାଭ ଓଡ଼ିଶାର ମିଳୁଛି, ସେଇ ପ୍ରପୋର୍ସନେଟ୍ରେ ତୁମେ ତ ଟଙ୍କା ଦେଉନ ଆମର ରେଲ ବିକାଶ ପାଇଁ, କିନ୍ତୁ ଏମ୍ପ୍ଲୟମେଣ୍ଟରେ, ଇଭିନ୍ ଗ୍ରୁପ୍ ଡିର ଏମ୍ପ୍ଲୟମେଣ୍ଟରେ ତୁମେ ଅଲ୍ ଇଣ୍ଡିଆ ଟେଷ୍ଟ କରାଉଛ ଏବଂ ଯାହାଫଳରେ ଅନ୍ୟ ରାଜ୍ୟର ପିଲାମାନେ ଚାକିରି ପାଉଛନ୍ତି, ଆମ ରାଜ୍ୟର ପିଲାଙ୍କର ସଂଖ୍ୟା ନାହିଁ। ୱାଇ? ଓଡ଼ିଶା ପଛୁଆ ରାଜ୍ୟ ହିସାବରେ ଆମେ ଗରିବୀରେ ଏକ ନମ୍ବରରେ ଅଛୁ। ଆମ ପିଲା ଗରିବ ପିଲାମାନେ ଦାଦନ ଖଟିବାକୁ, ହାଇଏଷ୍ଟ ନମ୍ବର ଅଫ୍ ଦାଦନ ମାଇଗ୍ରେସନ୍ ହେଉଛି ଓଡ଼ିଶାରୁ। କ'ଣ ପାଇଁ ହେବନି? କ'ଣ ପାଇଁ ରେଲୱେରେ ପ୍ରାୟୋରିଟାଇଜ୍ କରାଯିବ ନାହିଁ ଆମ ପିଲାଙ୍କୁ ଏମ୍ପ୍ଲୟମେଣ୍ଟରେ ରଖିବା ପାଇଁ, ଗ୍ରୁପ୍ ଡି ବି ହଉ? ତ ସେଥିଲାଗି କାରଣ ଆପଣ ଦେଖିବେ, not even 1%, ମାନେ 20-30 ହଜାର ଲୋକ, ଏଣ୍ଟାୟାର 20 ଲକ୍ଷ ଏମ୍ପ୍ଲୟିଙ୍କ ଭିତରୁ ମାତ୍ର 15-20 ହଜାର ଓଡ଼ିଆ ଲୋକ ଚାକିରି କରିଥିବେ ଇଣ୍ଡିଆନ୍ ରେଲୱେରେ। କ'ଣ ପାଇଁ? ତେଣୁ ଏ ମୌଳିକ କଥା ଉପରେ ମୁଁ ଆଶା କରିବି ଆଡ଼ଭାଣ୍ଟେଜ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କର। ସେ ଏଠି କଲେକ୍ଟର ଥିଲେ ଓଡ଼ିଶାରେ, ତାପରେ ସେ ଗଲେ ରାଜନୀତି ଭିତରକୁ ଏବଂ ଏବେ ଉଭୟ ନବୀନ ପଟ୍ଟନାୟକଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର ଉଭୟଙ୍କର ଅତି ପ୍ରିୟ, ଯାହାଫଳରେ ନବୀନ ପଟ୍ଟନାୟକ ଆଉଟ୍ ଅଫ୍ the we ଯାଇକି ତାଙ୍କୁ ସମର୍ଥନ ଦେଲେ, ଯେଉଁଥିପାଇଁ ସେ ରାଜ୍ୟସଭାକୁ ଗଲେ। ତ ତାଙ୍କର ଦାୟିତ୍ୱ ହେଉଛି ଏ କଥାକୁ ସ୍ପଷ୍ଟ କରିବା କଥା। ଆଉ ଓଡ଼ିଶାକୁ କେବଳ ଯେମିତି ମାନେ ବ୍ୟବହାର ପାଇଁ ରଖାଯାଇଛି ଓଡ଼ିଶା ରାଜ୍ୟକୁ, ଯେ ଓଡ଼ିଶାକୁ ବ୍ୟବହାର କର ଏବଂ ଦେଶରେ ଅନ୍ୟ ଜାଗାରେ ଓଡ଼ିଶାକୁ ଏକ୍ସପ୍ଲଏଟ୍ କରିକି କାମ କର, ସେ କଥା ଓଡ଼ିଶାର ଲୋକ କେତେଦିନ ସହିବେ? ମୁଁ ଏ ମାଧ୍ୟମରେ ରେଲ ମନ୍ତ୍ରୀଙ୍କୁ ପଚାରୁଛି, please answer this question. Why did you bifurcate Waltair division from East Coast Railway Zone? That is number one. And I am also putting another question to Naveen Patnaik as Chief Minister of Odisha. Why are you silent till now? କ'ଣ ପାଇଁ ନୀରବ ରହିଛ?
ଇଏ ମାମୁଲି ନିଷ୍ପତ୍ତି କି? ଇଏ ତ ମାମୁଲି ନିଷ୍ପତ୍ତି ନୁହେଁ। ଗୋଟେ କୋଚ୍ର ଇନାଗୁରେଟ୍ କରିବା ପାଇଁ ଯେଉଁଟା ଡିଭିଜନାଲ ମ୍ୟାନେଜର କରିବା କଥା, ସେଥିଲାଗି ରେଲ ମନ୍ତ୍ରୀଙ୍କର ସମୟ ମିଳୁଛି, ଏ ସମ୍ପର୍କରେ ଉତ୍ତର ଦେବା ପାଇଁ ସମୟ ନାହିଁ। କେଉଁ ଗାଡ଼ିରେ ଗୋଟେ କୋଚ୍ ଲାଗିବ, ସେଥିଲାଗି ତମ୍ବି ତୋଫାନ ହେଉଛି ଏ ରାଜ୍ୟରେ। ହାସ୍ୟାସ୍ପଦ କଥା, ଯେଉଁଟା ଡିଭିଜନର ମ୍ୟାନେଜର ତାକୁ କରିବା କଥା। କ'ଣ ଆମେ ବିରାଟ ଜିନିଷ କରିକି ଆଣିଛୁ, ଗୋଟେ କୋଚ୍ଟା ତପସ୍ୱିନୀ ରେଲ ଲାଇନରେ ରେଲ ଗାଡ଼ିରେ ଲଗେଇଦେଲୁ। ଏ joking to the people of Odisha. ତେଣୁକରି ମୋର ଅନୁରୋଧ ରେଳ ମନ୍ତ୍ରୀଙ୍କୁ, ଏ ସମ୍ପର୍କରେ ସ୍ପଷ୍ଟ କରନ୍ତୁ, କ'ଣ ପାଇଁ ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ବାଇଫର୍କେଟ୍ କରାଗଲା, କ'ଣ ପାଇଁ ତାକୁ ପଙ୍ଗ କରାଗଲା, ସେ ସମ୍ପର୍କରେ ସ୍ପଷ୍ଟ କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କ'ଣ କରିଛନ୍ତି ବା କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେ ସମ୍ପର୍କରେ ସ୍ପଷ୍ଟ କରନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।